ତିଆରି କରିବା କ୍ଷୀରରେ ତିଆରି ପିଜୁଳି ଆଉ ଅତି ସହଜରେ କେମିତି ତିଆରି ହେଉଛି। 4 ଲିଟର କ୍ଷୀର ନେବା ପ୍ରଥମେ। 30 ଗ୍ରାମ ଚିନି, କ୍ଷୀରଟିକୁ ଆମେ ଏମିତି ଘାଣ୍ଟିବା ଶୁଖିବା ପର୍ଯ୍ୟନ୍ତ। କ୍ଷୀରଟିକୁ ଛାଡ଼ିଦେବା ଏମିତି ଶୁଖିବା ପାଇଁ 10ରୁ 15 ମିନିଟ୍ ମାତ୍ର। ଏମିତି ଆମେ ଗୋଲ ଗୋଲ କରିଦେବା। ଚାକୁ ଗୋଲ କରିଦେବା, ଏରକମ ପୁରା ପ୍ଲେନ୍ ହେବା ଦରକାର, କାରଣ ପିଜୁଳିଟା ଭଲ ଦେଖାଯିବ। ହେଇଯିବା ପରେ କିଛିଟା ଗ୍ରୀନ୍ କଲର୍ ନେବା। ଏମିତି ଭାବରେ ହିଁ ରଙ୍ଗ ଦେଇଦେବା ପିଜୁଳିରେ। ଦେଖନ୍ତୁ ଆପଣ।
ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା। ଏମିତି ପିସ୍ ପିସ୍ କରି କାଟିଦେବା। ତାପରେ ଆମେ ଚକୋଲେଟ୍ କଲର୍ଟି ନେବା। ସେ ଚକୋଲେଟ୍ କଲର୍ଟି ଆମେ ଏମିତି ପିଜୁଳି ଭିତରେ ଦେଇଦେବା।
ଦେଖନ୍ତୁ, ଆମ ପିଜୁଳି କେତେ ସୁନ୍ଦର ଦେଖାଯାଉଛି।